କରୋନା ମହାମାରୀର ଦୁଇଟି ଲହର ପାଇଁ କ୍ଷତିଗ୍ରସ୍ତ ହୋଇଥିଲା ରାଜ୍ୟର ଶିକ୍ଷା ବ୍ୟବସ୍ଥା। ଏଥିପାଇଁ ସରକାର ଅନଲାଇନରେ ପାଠପଢ଼ା ବ୍ୟବସ୍ଥା ପ୍ରଣୟନ କରିଥିଲେ। ହେଲେ ଏହି ଶିକ୍ଷା ପଦ୍ଧତିରେ ନିଜକୁ ଢଳାଇ ପାରିନଥିଲା ମାଲକାନଗିରି ଭଳି ପଛୁଆ ଜିଲ୍ଲା। ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଖରେ ନଥିଲା ମୋବାଇଲ କି ସେଲୁଲାର ନେଟୱାର୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଗତ 2 ବର୍ଷ ଧରି ପାଠପଢ଼ା ମାମଲାରେ ଆଦିବାସୀ ଗରିବ ଛାତ୍ରଛାତ୍ରୀମାନେ ବହୁ ପଛରେ ପଡ଼ିଯାଇଛନ୍ତି। ଏପରି ସ୍ଥିତିରେ ଜିଲ୍ଲାର ଦୁଇଜଣ ଶିକ୍ଷକ ଏକ ଅଭିନବ ତଥା ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାର ନାଁ ରହିଛି ମୋ ଗାଁ ମୋ ଶିକ୍ଷା। ପୂର୍ବ କାଳରେ ଗଛ ମୂଳେ ବସି ବିଦ୍ୟାର୍ଥୀ ପାଠ ପଢ଼ୁଥିଲେ, ହେଲେ ଏହି ଦୃଶ୍ୟ କିଛି ଭିନ୍ନ ବୟାନ କରୁଛି। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ଦୁଇଜଣ ଶିକ୍ଷକ ନବକିଶୋର ମଲ୍ଲିକ ଓ ଧ୍ରୁବ ଚରଣ ନାୟକ ଅବହେଳିତ ତଥା ନାନା ସମସ୍ୟା ଦେଇ ଗତି କରୁଥିବା ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ କରିଛନ୍ତି ନିଆରା ଶିକ୍ଷା ବ୍ୟବସ୍ଥା। ମହାମାରୀ ପାଇଁ ସ୍କୁଲ ଓ ଶିକ୍ଷକଙ୍କଠାରୁ ଦୂରେଇ ରହିଥିବା ଛାତ୍ରଛାତ୍ରୀଙ୍କୁ ନିସ୍ୱାର୍ଥପର ଶିକ୍ଷାଦାନ କରିବା ପାଇଁ କିଛି ଏଭଳି ପନ୍ଥା ଆପଣେଇଛନ୍ତି ଦୁଇ ଶିକ୍ଷକ। ତେବେ ଏହା କୌଣସି ସରକାରୀ ଶିକ୍ଷା କାର୍ଯ୍ୟକ୍ରମ ନୁହେଁ। ପ୍ରଥମେ ଛତିଶଗଡ଼ର ସୁକମା ଜିଲ୍ଲାରେ ଆରମ୍ଭ ହୋଇଥିବା ମୋହଲ୍ଲା ଶିକ୍ଷା କ୍ଲାସକୁ ଅନୁସରଣ କରି ମାଲକାନଗିରି ଜିଲ୍ଲାରେ ଏହାକୁ ଆରମ୍ଭ କରିଛନ୍ତି ନବକିଶୋର ଓ ଧ୍ରୁବଚରଣ ନାୟକ।
ଦୀର୍ଘ 18 ମାସ ହେଲା ଛୋଟ ଛୋଟ ପିଲାମାନେ ସେମାନେ ବିଦ୍ୟାଳୟକୁ ଦେଖିନାହାନ୍ତି ଏବଂ ସାର୍ମାନଙ୍କୁ ମଧ୍ୟ ଦେଖିନାହାନ୍ତି। ତେଣୁ ଆମେ ଚିନ୍ତା କଲୁ, ଯେହେତୁ ଆବାସିକ ବିଦ୍ୟାଳୟ ପିଲାମାନେ ଏମାନେ ଯଦି ସେମାନଙ୍କ ପାଖକୁ ଆମେ ଟିକେ ନ ଯିବୁ, ସେମାନେ ସ୍କୁଲ ଖୋଲିଲା ପରେ ହୁଏତ ସେମାନେ ଡ୍ରପ୍ ଆଉଟ୍ ହେଇଯାଇପାରନ୍ତି। ତେଣୁ ଆମେ ଚିନ୍ତା କଲୁ ଯେ ସେମାନେ ଗାଁ ପାଖରେ ପହଞ୍ଚିବୁ, ତାଙ୍କ ପାଖରେ ତାଙ୍କର ଯେଉଁ ଆଞ୍ଚଳିକ ଭାଷାରେ ସେମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି, ସେ ଶିକ୍ଷକମାନେ ପହଞ୍ଚିବେ, ସେମାନଙ୍କୁ ଟିକେ ଟିକେ ତାଙ୍କ ସାଙ୍ଗରେ ବସିବେ, ତାଙ୍କର ଗୀତ ନାଚ ଏବଂ ତାଙ୍କର ଯେତିକି ଆମ ସମ୍ଭବ ହୋଇପାରିବ ଆମେ ଚେଷ୍ଟା କରୁଛୁ। ଏମିତି ବ୍ଲକର ବିଭିନ୍ନ ଗାଁକୁ ଯାଉଛୁ।
ଦେଖିଲୁ କରୋନା ସମୟଠାରୁ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିଛି। ତେଣୁ ସେ ଦୃଷ୍ଟିକୁ ବିଚାର କରି ଆମେ ଚିନ୍ତା କଲୁ ମୋ ଗାଁ ମୋ ଶିକ୍ଷା କାର୍ଯ୍ୟକ୍ରମ ଗୋଟେ କରୁଛୁ। ଆମେ ବିଭିନ୍ନ ଗାଁକୁ ସବୁ ବୁଲିକିନା ଯେଉଁ ଯେଉଁ ଗାଁକୁ ବୁଲୁଛୁ ତାଙ୍କର ଆଞ୍ଚଳିକ ଭାଷାରେ ସେମାନଙ୍କୁ ଆସି କିଛି ଶିକ୍ଷା ସହିତ ସଚେତନ କରିବା ପାଇଁ ଆମେ ଖୋଲା ଜାଗାରେ ଆମେ ସେମାନଙ୍କୁ କିଛି ପାଠ ପଢ଼ାଉଛୁ। ଗାଁରେ ଆମେ ଦେଖୁଛୁ, ଆମେ ଉଦ୍ୟମରେ ଏଇଟା ଆମେ ହିଁ କରିଛୁ।
ଆନ୍ଧ୍ର ଓ ଛତିଶଗଡ଼ ସୀମାନ୍ତରେ ଥିବା ମାଲକାନଗିରି ଜିଲ୍ଲାରେ 32 ପ୍ରକାର ଭାଷା ପ୍ରଚଳିତ ହେଉଛି। ପିଲାମାନଙ୍କ ପାଠପଢ଼ାରେ ଯେପରି ଅସୁବିଧା ନ ହୁଏ ତଥା ସେମାନଙ୍କୁ ଆକର୍ଷଣ କରିବା ପାଇଁ ପ୍ରଥମେ ପ୍ରତିଦିନ ସେମାନଙ୍କୁ ନିର୍ଦ୍ଦିଷ୍ଟ ବର୍ଗର ଶିକ୍ଷକଙ୍କ ଦ୍ୱାରା ନିଜସ୍ୱ ଭାଷାରେ ଶିକ୍ଷାଦାନ କରାଯାଉଛି। ଏହାପରେ ଓଡ଼ିଆ ଭାଷାରେ ପାଠ ପଢ଼ାଇବାକୁ ପହଞ୍ଚିଥାନ୍ତି ନବକିଶୋର ମଲ୍ଲିକ ଓ ଧ୍ରୁବଚରଣ ନାୟକ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ପ୍ରାୟ 30ଟି ଆଦିବାସୀ ଗାଁରେ ମୋ ଗାଁ ମୋ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ବିଦ୍ୟାଳୟ ନ ଖୋଲିବା ପର୍ଯ୍ୟନ୍ତ ଅପହଞ୍ଚ ଇଲାକାରେ ଏହି ଶିକ୍ଷା ବ୍ୟବସ୍ଥା ଜାରି ରଖିବାକୁ ଦୁଇ ଶିକ୍ଷକ ନିଷ୍ପତ୍ତି ନେଇଛନ୍ତି। ଆଜି କାଲିମେଳା ବ୍ଲକର କବାସିଗୁଡ଼ାରେ ପାଠପଢ଼ା ଚାଲିଥିବା ବେଳେ ଶିକ୍ଷକ ତଥା ଛାତ୍ରଛାତ୍ରୀଙ୍କଠାରୁ ମତାମତ ଜାଣିବାକୁ ପହଞ୍ଚିଥିଲା ଆମ ଓଡ଼ିଶା ସମ୍ବାଦ ଟିମ୍।
ବର୍ତ୍ତମାନ ଗୋଟେ ପ୍ରୟାସ କରୁଛୁ ଯେ ଆମ ପିଲାମାନଙ୍କୁ ଯେମିତି ସେମାନେ ପାଠ ନ ଭୁଲିବେ, ସେଥିପାଇଁ ଆମେ ନିଜ ମାତୃଭାଷାରେ MLE ଶିକ୍ଷକ ଭାବରେ ଆମେ ପୋଷ୍ଟିଂ ପାଇଛୁ ଏବଂ ଆମ ନିଜ ମାତୃଭାଷାରେ ଆମର ଯେଉଁ ଗପ, କାହାଣୀ, ଗୀତ ମାଧ୍ୟମରେ ସେମାନଙ୍କୁ ଆମେ ଯେଉଁ ପଢ଼ଉଛୁ, ପିଲାମାନେ ସ୍ପଷ୍ଟ ଭାବରେ ସେମାନେ ଧରିପାରୁଛନ୍ତି, ବୁଝିପାରୁଛନ୍ତି।
କରୋନା ସମୟରେ ଆମେ ପାଠ ପଢ଼ିବାକୁ ପାରୁନାହାନ୍ତି, ତା ପାଇଁ ଗାଁ ଗାଁ ଆସିକିନା ସାର୍ ଆସିକିନା ଆମ ଭାଷାରେ ସାର୍ମାନେ ଆସିକିନା ପାଠ ପଢ଼ୁଛନ୍ତି। ଆମ ପିଲାମାନେ ନ ଆସିଲେ ସେଇଟା ରାଜି ହେଇକିନା ଆସୁଛନ୍ତି, ବହୁତ ଖୁସି ହେଇକିନା। ତା ପାଇଁ ସାର୍ ସବୁମାନେ ଦିନ ସାରା ଆସିକିନା ପାଠ ପଢ଼ଉଛନ୍ତି।
ଅନୁସରଣ ହେଉ ପଛେ ଛତିଶଗଡ଼ର ଶିକ୍ଷା ବ୍ୟବସ୍ଥା, ଅନ୍ୟପଟେ ଏପରି ନିଆରା ଶିକ୍ଷା ପଦ୍ଧତି ଦ୍ୱାରା ମାଲକାନଗିରିରେ ସୁଧୁରିବାରେ ଲାଗିଛି ଛାତ୍ରଛାତ୍ରୀଙ୍କ ମାନସିକ ଅବସ୍ଥା। ଜୋର ଜବରଦସ୍ତ ନୁହେଁ, ଖୋଲା ମଇଦାନରେ ଚାଲିଛି ପାଠପଢ଼ା। ନିଆରା ଢଙ୍ଗରେ ଆରମ୍ଭ ହୋଇଥିବା ଏହି ପାଠପଢ଼ା ପଦ୍ଧତିକୁ ଖୋଦ୍ ଛାତ୍ରଛାତ୍ରୀ ଗ୍ରହଣ କରିଥିଲା ବେଳେ ଖୁସି ବ୍ୟକ୍ତ କରିଛନ୍ତି ଅଭିଭାବକ ମହଲ।
କରୋନା ମହାମାରୀ ସମୟରେ ସମଗ୍ର ଦେଶରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଛତିଶଗଡ଼ ରାଜ୍ୟରେ ପ୍ରଥମ କରି ଆରମ୍ଭ ହୋଇଥିଲା ମହଲ୍ଲା କ୍ଲାସ୍। ଏହାକୁ ଭିତ୍ତି କରି ଉପାନ୍ତ ଜିଲ୍ଲା ମାଲକାନଗିରିରେ ମଧ୍ୟ ଆରମ୍ଭ ହୋଇଛି ଗଛ ତଳେ ପାଠପଢ଼ା, ଯାହାର ନାଁ ରଖାଯାଇଛି ମୋ ଗାଁ ମୋ ଶିକ୍ଷା। ଏବଂ ବିଶେଷ କରି ସ୍କୁଲ ଛାତ୍ରଙ୍କୁ ସ୍କୁଲ ମୁହାଁ କରିବା ନେଇ ଏ ନିଆରା ଉଦ୍ୟମରେ ନିଜସ୍ୱ ଭାଷାରେ ଦିଆଯାଉଛି ଶିକ୍ଷାଦାନ। ତେବେ ଏହାକୁ ଯଦି ସମଗ୍ର ରାଜ୍ୟରେ ରୂପାୟନ କରାଯାଇପାରନ୍ତା, ତାହେଲେ ଏହା ନିଶ୍ଚିତ ରୂପରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇପାରନ୍ତା। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ି, ଓଡ଼ିଶା ସମ୍ବାଦ।